ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଉପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରତିକ୍ରିୟା ରଖିଛନ୍ତି।
ପାଇଁ ଆମେ ମନସ୍ଥ କଲୁ। 5-6 ଦିନ ହେଲା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୃହ ଚଳାଇବା, ବିଧାନସଭା ଚଳାଉଛନ୍ତି। ଏଠି ସମସ୍ତଙ୍କର ବହୁତ ଲୋକଙ୍କର ଆଜି ଧାରଣା ସ୍ଥଳରେ ଅନେକ ଲୋକ ଆସିକି ଧାରଣା ଦେଉଛନ୍ତି, ସେମାନଙ୍କର ବିଷୟ ବି ଆଲୋଚନା ହେବାର ଆବଶ୍ୟକତା ଅଛି। ଏ କଥାକୁ ଅନୁଭବ କରି ଆମେ ପ୍ରଶ୍ନକାଳ ହଟଚମଟ କଲୁ ନାହିଁ। ଏଇଟା ଖରାପ ପରମ୍ପରା ନ ରହୁ। ଭଲ ଅନେକ କଥାକୁ, ଭଲ କଥାଟାକୁ ପ୍ରଶଂସା କରିବା ସମସ୍ତଙ୍କର ଚରିତ୍ର ହେବା ଉଚିତ। ଯାହା ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ଉଦାରତା ଦେଖେଇଛନ୍ତି ଏବଂ ଓଡ଼ିଶାର ଛୋଟିଆ ପାର୍ଟି ଯେଉଁଟା, ଯାହାର ସଂଖ୍ୟା ବି କମ୍ କେନ୍ଦ୍ରରେ, ତାହାକୁ ବି ପ୍ରଶଂସା କରିବା ପାଇଁ ଛାଡ଼ି ନାହାନ୍ତି। NCP ଏବଂ ବିଜେଡ଼ିକୁ ସେ ପ୍ରଶଂସା କରିଛନ୍ତି ଯେ ଏମାନେ ଶାଳୀନତାର ସହିତ କେବେ ବି ୱାଲ୍କୁ ଯାଆନ୍ତି ନାହିଁ, ଖରାପ ଗଣ୍ଡଗୋଳ କରନ୍ତି ନାହିଁ, ତାହାରି ପାଇଁ ପ୍ରଶଂସା କରିଦେଲେ ଖୁସିର କଥା। ଭାରତବର୍ଷ ପ୍ରଧାନମନ୍ତ୍ରୀ ଜଣକୁ ପ୍ରଶଂସା କରିବ, ଆମେ କାହିଁକି ଖୁସି ହେବା ନାହିଁ? ତେଣୁ ଆମେ ତାଙ୍କର କଥାକୁ ବି ଅବଲମ୍ବନ କରିବା, ସେ ଓଡ଼ିଶା ସରକାର ମଧ୍ୟ ସେୟା ଶିଖୁ।
ସେ ଦେଶର ପ୍ରଧାନମନ୍ତ୍ରୀ ବହୁତ ସମୟରେ ସଂସଦୀୟ ବ୍ୟବସ୍ଥାରେ ଯେଉଁମାନେ ବିଧି ଏବଂ ବିଧାନ ଭିତରେ ରହନ୍ତି, ବିରୋଧୀ ଦଳର ଭୂମିକା ମଧ୍ୟ ନିର୍ବାହ କରନ୍ତି ସଠିକ୍ ଭାବରେ, ଶାସକ ଦଳରେ ରହିକରି ମଧ୍ୟ ଯେଉଁମାନେ ଏଇଭଳି ଭାବରେ ଶୃଙ୍ଖଳିତ ଆଚରଣ କରନ୍ତି, ସେ ସମସ୍ତଙ୍କ ପ୍ରଶଂସା ପାତ୍ର ହୁଅନ୍ତି। ବିଜୁ ଜନତା ଦଳ ଭାରତବର୍ଷରେ ଏକ ବିରୋଧୀ ଦଳର ଭୂମିକା ନେଇଛି ଲୋକସଭାରେ ଏବଂ ରାଜ୍ୟସଭାରେ। ତା ସତ୍ତ୍ୱେ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଛି।